ପୁରୀ ଜିଲ୍ଲା ବାଲୁଖଣ୍ଡ ଅଭୟାରଣ୍ୟରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଦୁଇ ବନ କର୍ମଚାରୀ ନିଲମ୍ବିତ। ଆକ୍ରମଣ କରିଥିବା ଦୁଇ ବନ କର୍ମଚାରୀ ବାଲିଘାଇ ଫରେଷ୍ଟର ତପନ ନାୟକ ଏବଂ ଫରେଷ୍ଟ ଗାର୍ଡ ବିରଜା ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି। ଗଣମାଧ୍ୟମ ସଂସ୍ଥାର କ୍ୟାମେରା ପର୍ସନ ଚିତ୍ତରଞ୍ଜନ ଖୁଣ୍ଟିଆଙ୍କୁ ଆକ୍ରମଣ ଅଭିଯୋଗ ଦୁଇ କର୍ମଚାରୀଙ୍କୁ ପୁରୀ ଜିଲ୍ଲା ଡିଏଫ୍ଓ ନିଲମ୍ବିତ କରିଛନ୍ତି। ବାତ୍ୟା ଫନିର ବର୍ଷ ପୂର୍ତ୍ତି ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁଇ ବନ କର୍ମଚାରୀ ଦୁର୍ବ୍ୟବହାର କରିବା ସହ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କୁ ମାଡ଼ ମାରିଥିଲେ। ଏହାସହ ତାଙ୍କ କ୍ୟାମେରା ଭାଙ୍ଗି ଦେଇଥିଲେ। ପୁରୀ ଜିଲ୍ଲା ବାଲୁଖଣ୍ଡ ଅଭୟାରଣ୍ୟରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଦୁଇ ବନ କର୍ମଚାରୀ ନିଲମ୍ବିତ। ଆକ୍ରମଣ କରିଥିବା ଦୁଇ ବନ କର୍ମଚାରୀ ବାଲିଘାଇ ଫରେଷ୍ଟର ତପନ ନାୟକ ଏବଂ ଫରେଷ୍ଟ ଗାର୍ଡ ବିରଜା ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି। ଗଣମାଧ୍ୟମ ସଂସ୍ଥାର କ୍ୟାମେରା ପର୍ସନ ଚିତ୍ତରଞ୍ଜନ ଖୁଣ୍ଟିଆଙ୍କୁ ଆକ୍ରମଣ ଅଭିଯୋଗ ଦୁଇ କର୍ମଚାରୀଙ୍କୁ ପୁରୀ ଜିଲ୍ଲା ଡିଏଫ୍ଓ ନିଲମ୍ବିତ କରିଛନ୍ତି। ବାତ୍ୟା ଫନିର ବର୍ଷ ପୂର୍ତ୍ତି ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁଇ ବନ କର୍ମଚାରୀ ଦୁର୍ବ୍ୟବହାର କରିବା ସହ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କୁ ମାଡ଼ ମାରିଥିଲେ। ଏହାସହ ତାଙ୍କ କ୍ୟାମେରା ଭାଙ୍ଗି ଦେଇଥିଲେ।